ଆରେ, ଇଏ ବା ସେଇ ଲୋକ।
ସତରେ?
ହଁ, ଆରେ ଦେଖୁନା, ଆରେ ଭାଇ, ମତେ ଜମା ଭଲ ଲାଗୁନି। ତମେ କାହିଁ ତ ପଇସା ବ୍ୟାଗଟାକୁ ଫୋପାଡ଼ି ଦେଇକି ଆମ ଉପରେ ଆଇଲ ଭାରି? ନିଅ ନିଅ, ତମ ବ୍ୟାଗ ନିଅ ନିଅ। ଆମେ ଏଇ ବେଲିକି ଆଇଛୁ ଦବାକୁ, ଆଉ କିଏ ହେଇଥିଲେ ଖାଇସାରନ୍ତାଣି ପଇସା।
ପଇସା ଇଏ କୈକେୟୀ କୌଶଲ୍ୟା, ପଇସା ମିଳିଗଲା। ହଁ, ସେ କହୁଛନ୍ତି ତ। ଇଏ ଦେଖି ଦେଖି, ପଇସା ଖାଇ ପଇସା ପଇସା ଇଏ ପଇସା ଅଛି ତ?
ଆଚ୍ଛା, ଆମେ ଆଉ ସେସବୁ ଭୁଲ ଭାଲ କରିବୁ? ଆମେ ଯଦି ସେଇଭଳିଆ ଲୋକ ହେଇଥାନ୍ତୁ, ତମ ଦୁଆରୁ ମୁଁ କାହିଁ ଆସିଥାନ୍ତି? ଆଉ ଆମର ସେସବୁ ନାହିଁ, ଯାହା ବି ହେଇଯାଉ, ପଇସା ପତ୍ରରେ ଏପଟ ସେପଟ।
ପଇସା ମିଳିଗଲା, ପଇସା ମିଳିଗଲା, ପଇସା ମିଳିଗଲା, ପଇସା ମିଳିଗଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଏ ମାନେ ଇଏ କ'ଣ, ଏଥିରେ ପଇସା ନାହିଁ, ଖାଲି କାଗଜ।
ଥିବ ନା ଆମର। ଶୁଣନ୍ତୁ, ଯାହା ଲେଖା ଲେଖି ହେଇକି ତା ଦେହରେ ଅଛି ନା, ଆଉ ଲେଖା ହେଇଛି, ଆପଣ ଦେଖନ୍ତୁ। ଆମେ ଟଙ୍କାଟେ ଆମ ତରଫରୁ ଭୁଲ ହବ?
ଇଏ ପଇସା କ'ଣ? ଗାଡ଼ି ଭଡ଼ା 60,000 ଫେରା ହବ।
ମାନେ ଦେଖନ୍ତୁ, 2 ଲକ୍ଷ ଟଙ୍କା, ଟଙ୍କାଏ ନେଉ କି 2 ଟଙ୍କା ନୁହଁ, 2 ଲକ୍ଷ ଟଙ୍କାକୁ ଆମେ ଦି ଭାଇ ଯାକ ଆପଣଙ୍କ ଘରକୁ ଆଣିକି ଦବୁ। ଚିନ୍ତା କରନ୍ତୁ, ଆଉ କିଏ ହେଇଥିଲେ ତ ପଳେଇ ଯାଇଥାନ୍ତା। ଯୋଉଥିରେ ଆସିବୁ, କୋଉଥିରେ ଆସିବୁ? ଗାଡ଼ିରେ ଆସିବୁ। ଆଉ ଏ ଯୋଉ ଡିଜାୟାର ଫିଜାୟାର, ଏଇ ଯୋଉ ଗାଡ଼ି, ସେଗୁଡ଼ା କ'ଣ ଗାଡ଼ି? ତାକୁ ଭଡ଼ା କରିକି ଆଣିବ, 2 ଲକ୍ଷ ଟଙ୍କା ସେ ଏବେ ରହିବ କି? ତେଣୁ ସେ ଏବେ ଚିନ୍ତାଟା କରିକିରି ଆମେ ଗୋଟେ ଲାମ୍ବୋର୍ଗିନି ଗାଡ଼ିଟାକୁ ଭଡ଼ା କଲୁ। ଭଡ଼ାଟା ଯାହା ନେଲା, ଆମେ ସେଇଟା ଲେଖିଦେଇଛୁ ସ୍ପଷ୍ଟ ହେଇସାରେ। ଟଙ୍କାଟେ ଆମେ ଖାଇନୁ, ଆପଣ ଦେଖିଦିଅନ୍ତୁ।
60,000।
ଆଉ ଦେଖ, ସିଏ କ'ଣ ଡିଜାୟାର ଗାଡ଼ି ହେଇଛି ନା କ'ଣ?
ଖାଇବା 30,000 ଫେରା ହବ। ଖାଉଥିଲ ନା ଗାଁ ସାରା ଲୋକଙ୍କୁ ଖୁଆଉଥିଲ?
ନାଇଁ, ଦେଖ।
30,000?
ହୁଁ, 30,000 ହବନି? 2 ଲକ୍ଷ ଟଙ୍କାଟା ଆପଣଙ୍କ ଘରକୁ ଆମେ ନେଇକି ଆସିବୁ। ଆଉ କ'ଣ ବଡ଼ ଓଷା କରୁଛୁ ନା ଉପାସ ହେଇକି ଆସିବୁ? ସେ କଥା ନାହିଁ। ବାଟରେ କୋଉଠି ଗୋଟେ ଇଚ୍ଛା ହେଲା ଖାଇଦେଲୁ ଥରଟିଏ ତ, ଆଉ କଣ? ତା ଭିତରେ ରୋଡ କଡ଼ରେ 2 ଲକ୍ଷ ଟଙ୍କାଟା ନେଇକି ଆସିବୁ, ରୋଡ କଡ଼ରେ ଯୋଉ ସେ ଯୋଉ କ'ଣ ସେ ହୋଟେଲ ଗୁରା, ମା ବାସେଳି, ଅମକ, ଏ ଯୋଉ ଦୁନିଆ ପ୍ରକାର ଅଛି, ତାରିଣୀ ହୋଟେଲ, ସିଟେଇ ବସି ଯଦି ଖାଇବୁ, ଟଙ୍କା ଗୋଟାଏ ବାଟରେ କିଏ ନେଇକି ଚଳୁ କରି ନେଇ ପଳେଇବା। ଆମେ ସେଠୁ ଯାଇଥାଉ। 2 ଲକ୍ଷ ଟଙ୍କାଟା ଯଦି ଆପଣ ନ ଦେବୁ, ମନ ଦୁଃଖ ଲାଗିବନି? ଟଙ୍କାଟେ ଆମେ କାହାର ଖାଉନି। ଏଠୁ ଗୋଟେ କ'ଣ କଲୁ, ଇଚ୍ଛା ହେଲା ଭଲ ହୋଟେଲ, ମାନେ ରେଷ୍ଟୁରାଣ୍ଟଟା ଖାଇବୁନି, ଫାଇଭ ଷ୍ଟାର ହୋଟେଲ ମେଫେୟାରରେ ଖାଇଦେଲୁ। ବିଲ୍ଟି ବି ଲେଖା ହେଇଛି, ଆମେ ଟଙ୍କାଟେ ଏପଟ ସେପଟ ନାହିଁ।
ପୁଣି ମେଫେୟାରେ 70,000, ରୁମ୍ ଫେରା ହବ।
ବାସ୍, ମେଫେୟାରରେ ଖାଇବୁ, ସତୀ ପ୍ଲାଜାରେ ଶୋଇବୁ, ଏରା କ'ଣ ଅସୁବିଧାର କଥା ନୁହଁ। ଯୋଉଠି ଖାଇଲୁ ସେଇଠି ଶୋଇଲୁ। ଆଉ ଟଙ୍କା ଆମେ ତ ଲେଖିଦେଇଛୁ ନା, 2 ଲକ୍ଷ ଟଙ୍କା ନା, ଟଙ୍କା 2 ଟଙ୍କା ନୁହଁ।
ଖାଲି ଶୋଇବା ପାଇଁ 70,000?
ହଁ, ସିଏ ନେଲା, ଆମେ ଲେଖିଦେଇଛୁ ନା, ଆମର ସେଥିରେ କ'ଣ ଅଛି ଆଉ?
ଆଚ୍ଛା, ଏଇ ଯୋଉ ଲାଷ୍ଟକୁ ଲେଖା ହେଇଛି ସ୍ପା 40,000, ଏଇଟା କ'ଣ?
ସ୍ପାଟା କାହିଁ 40,000? ସେଟା ହଉଛି ଆଖରି କଥା ହଉଛି ଏ ଯୋଉ ମୋଡ଼ା ଘଷା, ଯୋଉ ମସାଜଟା, ସେଇଟା ଦେଖନ୍ତୁ। ଏତେ ଟଙ୍କା ନେଇକି ଆମେ ଦି ଭାଇ ଯାକ ଆଉଛୁ, ହଁ, ନଖରା ପାଖରେ ମୋ ଦେହ ମୁଣ୍ଡ।